ପ୍ରତି ଗାଁର ନିଜର ଏକ ସ୍ୱତନ୍ତ୍ରତା ରହିଛି। ନିଜ ଗାଁକୁ ସଫାସୁତୁରା ଏବଂ ପ୍ରଦୂଷଣମୁକ୍ତ ରଖିବା ଲାଗି ଗାଁର ଲୋକେ ବେଶ୍ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ମୟୂରଭଞ୍ଜରେ ଏମିତି ଏକ ଗାଁ ଅଛି, ଯାହାର ବାସିନ୍ଦା ସ୍ୱାଧୀନତା ପୂର୍ବରୁ ସ୍ୱଚ୍ଛତା ଦିଗରେ ବେଶ୍ ସଚେତନ। ନିଜ ଚେଷ୍ଟାରେ ହିଁ ନିଜ ଗାଁକୁ ପ୍ରଦୂଷଣମୁକ୍ତ ରଖିବା ସହିତ ନିଜ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିଛନ୍ତି।
ଚିତ୍ର, ନିଆରା କଳାକୃତି। କିଏ ଫୁଲ ଆଙ୍କିଛି ତ ଆଉ କିଏ ଗଛଲତାର ଝୁଟି।
ଏଇ ଚିତ୍ର ଯେଉଁ ଆଙ୍କିଛୁ, ଏଟା ଏକ ସପ୍ତାହ ଲାଗିଛି ଆମକୁ, ବେଶୀ ଦିନ ଲାଗିନି। ଏ ମାଟି ବି ଆମେ ବହୁତ ଦୂରରୁ ଦୂରରୁ ସଂଗ୍ରହ କରିକି ଆଣିଛୁ। ମାଟି ଆଉ ପେଜ ମିଶେଇକି ସେଇଟା ଆମେ କଲର୍ ମାନେ ବନେଇକି ଆମେ କରୁଛୁ।
କାନ୍ଥରେ ଚିତ୍ର ହେଇଥିବା ସମସ୍ତେ ଲୋକମାନେ ଉଠାଉଛନ୍ତି ଫଟୋ ଏବଂ ସେଲ୍ଫି ସେଣ୍ଟର ବି ମଧ୍ୟ ହେଇଛି। ଲୋକମାନଙ୍କର ସାବଧାନତା ପାଇଁ ମଧ୍ୟ ସିସି କ୍ୟାମେରା ଲାଗିଛି। ଆମକୁ ଏତେ ମାତ୍ରାରେ ଖୁସି ଅନୁଭବ ହେଉଛି ଯେ ଆମେ ବ୍ୟକ୍ତ ମଧ୍ୟ କରିପାରୁନାହୁଁ।
କାରଣ ସାନ୍ତାଳୀମାନଙ୍କର ଯେତେ ବି କଲଚର୍ ଅଛି, ଏଇ ବାବାଜୋଡ଼ା ଗ୍ରାମର ଲୋକମାନେ ସବୁ ବଜାୟ ରଖିଛନ୍ତି। ଆଉ ପ୍ରତିବର୍ଷ ଏଠାରେ ଶିବରାତ୍ରି ପୂଜା ପରେ ହୁଏ। ଆସିକି ଖୁସି ଲାଗୁଛି। ଆଉ ଏଠି ସବୁ ଘର ସଜା ହେଇଛି, I mean ସମସ୍ତ ଘର ଆଦିବାସୀ କଲଚର ଉପରେ ସଜା ହେଇଛି।
ତାପରେ ଆମେ ଗାଁରେ ଚାରିଆଡ଼େ ଆମେ ଡଷ୍ଟବିନ୍ ରଖିଛୁ ଆଉ ସିସି କ୍ୟାମେରା ବି ଅଛି। ଆମେ ଲୋକଙ୍କୁ ମାନେ ସ୍ୱଚ୍ଛତାର ମେସେଜ ଆଉ ଶାନ୍ତି ଶୃଙ୍ଖଳା ମେସେଜ ଦେବା ପାଇଁ ଆମେ ଚାହୁଁଛୁ।
ପୁରା ଗାଁ ପରିବେଶ ପରିଷ୍କାର ପରିଚ୍ଛନ୍ନ। ସ୍ୱଚ୍ଛତା ପ୍ରତି ସଭିଏଁ ସଚେତନ ଥିବାରୁ ସମସ୍ତେ ଡଷ୍ଟବିନ୍ ବ୍ୟବହାର କରିଥାନ୍ତି। ଖାଲି ସେତିକି ନୁହେଁ, ଗାଁର ବିଭିନ୍ନ ଜାଗାରେ ରହିଛି ସିସିଟିଭି କ୍ୟାମେରା। ସଡ଼କ ଓ ସାର୍ବଜନୀନ ସ୍ଥାନରେ କେହି ଛେପ ପକାଇବା କେବେ ଦେଖିବାକୁ ପାଇବେ ନାହିଁ। ପରିଷ୍କାର ପରିଚ୍ଛନ୍ନତା ନେଇ କାହାକୁ ବାଧ୍ୟକତା କରାଯାଉନଥିଲେ ମଧ୍ୟ ତାହା ସେମାନଙ୍କ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯାଇଛି।
ବହୁତ ସ୍ୱଚ୍ଛ, ବହୁତ ସୁନ୍ଦର ଗାଁ ଏଇଟା। ତାପରେ ଏଇ ଗାଁର ଯେଉଁ ମଧୁସୂଦନ ମାରଣ୍ଡି ଯିଏ ଅଛନ୍ତି, ଆମର ଏଠିକାର ମହାପୁରୁଷ ଭାବେ ଏଇ ଗାଁକୁ ନୂତନ ରୂପ ଦେଇଛନ୍ତି। ଏହାର ଶ୍ରେୟ ଯିବ ତାଙ୍କୁ। ଆଉ ଆମର ଏଠିକାର ଯିଏ ସରପଞ୍ଚ ଅଛନ୍ତି ଭାଦ ଭାଇ, ଆଉ ତା ସହିତ ଆମର PS ଅଛନ୍ତି, ଯିଏକି ଆମର ଭାଇସ୍ ଚେୟାରମ୍ୟାନ୍ ଚନ୍ଦ୍ରମୋହନ ଗିରି।
ଗ୍ରାମବାସୀମାନେ ଗାଁକୁ ଏତେ ସ୍ୱଚ୍ଛ ଭଳିଆ ରଖିଛନ୍ତି, ମାନେ ଠାଏ ଠାଏ ଯେଉଁ ଡଷ୍ଟବିନ୍ ରଖିଛନ୍ତି, ସେଗୁଡ଼ାକ ଦେଖି ବହୁତ ଖୁସି ଲାଗିଲା। ଆମେ ତାଙ୍କ ପାଖରୁ କିଛି ଶିଖିବା ମାନେ ଯୋଗ୍ୟ, କିନ୍ତୁ ଆମେ ସେସବୁ କରିପାରୁନେ।
ଏହି ଗାଁ ପର୍ଯ୍ୟଟନ ସ୍ଥଳୀରୁ କିଛି କମ୍ ନୁହେଁ। ମାଟି କାନ୍ଥର କଳାକୃତି ଦେଖିବା ପାଇଁ ଏଠାକୁ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକେ ଆସିଥାନ୍ତି।
ବବେଜଡ଼ା ଗ୍ରାମର ପରିବେଶ ଯେତିକି ସରସ ସୁନ୍ଦର, ଗ୍ରାମର ସଂସ୍କୃତି ଓ ପରମ୍ପରା ମଧ୍ୟ ସେତିକି ନିଆରା। ବବେଜଡ଼ା ଗ୍ରାମରୁ ମୁଁ ଏସ୍ କେ ସଦ୍ଦାମ, କଳିଙ୍ଗ ଟିଭି।